ଭଡ଼ା ଘରକୁ ଯେତେ ସଜେଇଲେ ତାହା କେବେ ନିଜର ହୁଏ ନାହିଁ। ଠିକ୍ ସେମିତି ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯାହାଙ୍କୁ ଯେତେ ବେଶୀ ଭଲ ପାଇଲେ ବି ସେ କେବେ ନିଜର ହୁଅନ୍ତି ନାହିଁ। ଅଭିମାନ ସେଇଠି କରନ୍ତୁ ଯେଉଁଠି ଆପଣଙ୍କ ପାଇଁ ଭଲ ପାଇବା ଅଛି, ସ୍ନେହ, ଆଦର, ସମ୍ମାନ ଅଛି। ଯେଉଁଠି ଏ ସବୁ ନାହିଁ, ସେଠି ଉପସ୍ଥିତ ରହିବା ବି କିଛି ଆବଶ୍ୟକତା ନାହିଁ, କାରଣ ଏହା ଆପଣଙ୍କ ସ୍ୱାଭିମାନର ପ୍ରଶ୍ନ ଅଟେ ଆଜ୍ଞା। ଜୀବନରେ କାହାକୁ କନ୍ଦେଇ ହଜାର ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଜଣେ ଦୁଃଖୀ ମଣିଷର ମୁହଁରେ ଟିକେ ହସ ଫୁଟେଇ ପାରିଲ, ତେବେ ତୁମକୁ କୌଣସି ମନ୍ଦିର ଯିବା ବି ଦରକାର ପଡ଼ିବନି। ସମୟ ଏପରି ସ୍ଥିତିରେ ଅଛି ଯେ ହଠାତ୍ କିଛି ବି ଘଟିପାରେ। ତେଣୁ ଯଦି ନିଜ ଭାଗ୍ୟ ଉଜ୍ଜଳ କରିବାକୁ ଚାହୁଁଛନ୍ତି, ତେବେ ପରମେଶ୍ୱରଙ୍କ ସହିତ ନିରନ୍ତର ସଂଯୋଗ ରଖନ୍ତୁ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।